କଟଅଫ୍ ପିଲାମାନେ କେତେ ଯିବ, ଆଜି ଆମେ ପ୍ରେଡ଼ିକ୍ଟ କରିବା। ଦେଖନ୍ତୁ, GS paper, GS paper ପିଲାମାନେ 30 ଯେଉଁମାନେ ରଖିଛନ୍ତି, ସେମାନେ ଜାଣିବେ କି 30 ଉପରେ ଯେଉଁମାନେ ରଖିଛନ୍ତି, ସେମାନଙ୍କର ବହୁତ ବଢ଼ିଆ ସ୍କୋର୍ ଅଛି। ଜିଏସ୍ଟା ଯେହେତୁ ଜିଏସ୍ର ପେପର୍ ମୋଡ଼ରେଟ୍ରୁ ହାର୍ଡ଼ ଲେଭେଲ୍ର କୋଶ୍ଚିନ୍ ଥିଲା ପିଲାମାନେ। ଯେହେତୁ ଏଥର ଆର ବର୍ଷ ଜିଏସ୍ ପେପର୍ ବହୁତ ଇଜି କୋଶ୍ଚିନ୍ ଆସିଥିଲା, ଏ ବର୍ଷ ବହୁତ ହାର୍ଡ଼ କୋଶ୍ଚିନ୍ ଆସିଥିଲା ପିଲାମାନେ। ତ 30+ ଯେଉଁମାନେ ରଖିଛନ୍ତି, ସେମାନଙ୍କର ଭଲ ସ୍କୋର୍ ଅଛି। ମ୍ୟାଥ୍ ଦେଖିଲେ ପିଲାମାନେ, ମ୍ୟାଥ୍ ରିଜନିଂରେ, ମ୍ୟାଥ୍ ରିଜନିଂ ପିଲାମାନେ, ରିଜନିଂ ଲେଭେଲ୍ ଟିକେ ହାର୍ଡ଼ ଥିଲା, ବଟ୍ ମ୍ୟାଥ୍ ପିଲାମାନେ ଟିକେ ସହଜ ଥିଲା ମ୍ୟାଥ୍। ତ ମ୍ୟାଥ୍ରେ ଆମେ 65 ଦେଖିବା। 65 ଯେଉଁମାନେ ରଖିଛନ୍ତି, ଠିକ୍ଠାକ୍ ସ୍କୋର୍ ରଖିଛନ୍ତି। ରିଜନିଂ ଯେଉଁମାନେ ଫାଷ୍ଟ ଆଟେମ୍ପ୍ଟ କରିଛନ୍ତି, ସେମାନେ ମ୍ୟାଥ୍ ବହୁତ ଲାଷ୍ଟକୁ କରିଛନ୍ତି, ସେମାନଙ୍କର ବହୁତ ମ୍ୟାଥ୍ ରହିଯାଇଛି ପିଲାମାନେ। ତ ସେଥିପାଇଁ 65 ସ୍କୋର୍ ଠିକ୍ ଅଛି। ତ ଇଂଲିଶ ପିଲାମାନେ ବହୁତ ସହଜ ଆସିଥିଲା ଇଂଲିଶଟା। ଇଂଲିଶ 70 ଯେଉଁମାନେ ରଖିଛନ୍ତି, ଭଲ ମାର୍କ କୁହାଯିବ 70। ତ ଇଂଲିଶ ବି ସହଜ ଆସିଥିଲା। ଓଡ଼ିଆ ବହୁତ ଭିତରୁ ପକାଇ ଦେଇଥିଲା। ଓଡ଼ିଆର ଟିକେ କଷ୍ଟ ଆସିଥିଲା କୋଶ୍ଚିନ୍, ବଟ୍ 60 ଯେଉଁମାନେ ଅଛନ୍ତି, ସେମାନଙ୍କର ଠିକ୍ ଅଛି, 60 ସ୍କୋର୍ ଭଲ ଅଛି। ତ ଦେଖିବାକୁ ଗଲେ ଆମେ କେତେ ରହୁଛି ଏବେ ଟୋଟାଲ୍ ସ୍କୋର୍ ଆମର କେତେ ରହୁଛି? ଜିଏସ୍ 30, ମ୍ୟାଥ୍ ରହୁଛି, ମ୍ୟାଥ୍ ରିଜନିଂ ମିଶିଲେ 65, ଇଂଲିଶ 70, ଓଡ଼ିଆ 60, ଟୋଟାଲ୍ ରହୁଛି 225। 225 ପିଲାମାନେ ମାନେ ସେମାନଙ୍କର ପୁରା ସିଓର ହେବାର ଅଛି, 225 ଯେଉଁମାନେ ରଖୁଛନ୍ତି। ତ ଏଇଟା ହେଲା ପୁରା ମାନେ ଭଲ ସ୍କୋର୍ ଯେଉଁମାନେ କରିଛନ୍ତି, ଏଇଟା ସେମାନଙ୍କ ପାଇଁ। ତ ୟାଠୁ ତଳକୁ ବି କଟଅଫ୍ ଯାଇପାରେ, କିଛି କହିହେବନି ପିଲାମାନେ। 225 ସେଫ୍ ସ୍କୋର୍ରେ ଅଛନ୍ତି ସେମାନେ, ୟୁଆର୍ କଥା ମୁଁ କହୁଛି ଏଠି। ତ କଟଅଫ୍ ଟିକେ କମ୍ ଯିବ ପିଲାମାନେ, କାହିଁକି ନା ଦେଖ, ଏବାଜିକ ଆମର ଟୋଟାଲ୍ ପୋଷ୍ଟ ରହିଛି ଆମର 796ଟି ପୋଷ୍ଟ ଅଛି। 796ଟି ପୋଷ୍ଟ ଥିବାରୁ ତ ଆର ବର୍ଷ ପ୍ରିଭିୟସ୍ ଇୟର୍ ଆମର ଥିଲା 500ଟି ପୋଷ୍ଟ। ପ୍ରିଭିୟସ୍ ଇୟର୍ରେ 500ଟି ପୋଷ୍ଟ ଥିଲା। 296ଟି ପୋଷ୍ଟ ଅଧିକ ଅଛି ଏବଂ କୋଶ୍ଚିନ୍ ଲେଭେଲ୍ ଟିକେ ହାର୍ଡ଼ ଅଛି। ତ ସେଥିପାଇଁ ଆମେ ପ୍ରେଡ଼ିକ୍ଟ କରୁଛୁ କି ଏବାଜି କଟଅଫ୍ଟା ଟିକେ କମ୍ ଯିବ ଆର ବର୍ଷ ଅପେକ୍ଷା। ତ ଆପଣମାନେ ସମସ୍ତେ ପଜିଟିଭ୍ ମାଇଣ୍ଡ ସେଟ୍ ରଖନ୍ତୁ, ଏବେ ଯିବ କଟଅଫ୍ ଟିକେ କମ୍ ଯାଇପାରେ। ତ ପିଲାମାନେ, ଯେଉଁମାନଙ୍କର 205 ଉପରକୁ ରହୁଛି ମାର୍କ, ତ ସେମାନେ ସ୍କିଲ୍ ଟେଷ୍ଟ ପାଇଁ ତିଆର ହୁଅନ୍ତୁ ପିଲାମାନେ। 205, 205ରୁ ଯେଉଁମାନଙ୍କର ଅଧିକ ରହୁଛି, ସେମାନେ ସ୍କିଲ୍ ଟେଷ୍ଟ ପାଇଁ ଧ୍ୟାନ ଦିଅନ୍ତୁ। ତ ଆରାମସେ ହେଇଯାଇପାରେ ଆପଣମାନଙ୍କର, କିଛି କହିହେବନି ପିଲାମାନେ। ଏବେ ଯେଉଁ କୋଶ୍ଚିନ୍ ଲେଭେଲ୍ ପାଟର୍ନ ସବୁ ଅଲଗା ଥିଲା, ତ ସେଥିପାଇଁ ଆପଣ 205 ଯେଉଁମାନେ ରଖିଛନ୍ତି, ସେମାନେ ସ୍କିଲ୍ ଟେଷ୍ଟ ପାଇଁ ତିଆର ହୁଅନ୍ତୁ। ପିଲାମାନେ, ଏଥର ସେକ୍ସନାଲ୍ କଟଅଫ୍ ଲାଗିବ କି ନାହିଁ? ବହୁତ ପିଲା ଆପ୍ଲାଏ କରିଛନ୍ତି ସେକ୍ସନାଲ୍ କଟଅଫ୍ ଲଗାଯାଉ ବୋଲି, କିନ୍ତୁ ଲାଗିବାର ଟିକେ ଚାନ୍ସ କମ୍ ଅଛି ବୋଲି ଜଣାପଡ଼ୁଛି।
ବହୁତ ପିଲାଙ୍କ ମନରେ ଡାଉଟ୍ ଅଛି କି ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ। ତ ପିଲାମାନେ ଦେଖ, OPSC clearly mention କରିଛି କି written exam 27/8/2022, skill test and publication of result November 2022। ତ ନଭେମ୍ବର 2022ରେ ଫାଇନାଲ୍ ମେରିଟ୍ଟା ପିଲାମାନେ ଆପଣଙ୍କର ବାହାରି ପଡ଼ିବ, ସ୍କିଲ୍ ଟେଷ୍ଟ ବି ହେଇଯିବ ନଭେମ୍ବର ମାସରେ। ତ ଅକ୍ଟୋବର ସେକେଣ୍ଡ ୱିକ୍ କି ଲାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ବାହାରି ପଡ଼ିବ ପିଲାମାନେ। ତ ସେଇ ଅନୁସାରେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ଧ୍ୟାନ ଦିଅନ୍ତୁ ଏବେଠୁ। ଏତିକି ଥିଲା ପିଲାମାନେ ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରନ୍ତୁ ପିଲାମାନେ ଏଇ ଚ୍ୟାନେଲକୁ। Thank you ପିଲାମାନେ।